16 ବର୍ଷ ତଳର କଥା। ଆଜି ଦିନରେ ଭାରତ ପାଇଁ ସର୍ବଶ୍ରେଷ୍ଠ ଅଧିନାୟକ ହୋଇଥିଲେ ଏମ ଏସ ଧୋନୀ। ଭାରତର ନୁହେଁ, ଆଜି ସାରା ବିଶ୍ୱର ସର୍ବଶ୍ରେଷ୍ଠ ଅଧିନାୟକ ତାଲିକାରେ ଖୁବ୍ ଉପରେ ରହିଛନ୍ତି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନୀ। ଆଇସିସି କ୍ରିକେଟର ତିନୋଟି ଯାକ ଟ୍ରଫି ଜିତିବାରେ ହେଉଛନ୍ତି ସେ ଏକମାତ୍ର ଅଧିନାୟକ। ଏହା ବ୍ୟତୀତ ଆହୁରି ଅନେକ ଟ୍ରଫି ତାଙ୍କ ନାମ ଲେଖାଯାଇଥିବା ବେଳେ ଅଧିନାୟକ ଭାବରେ ଅନେକ ରେକର୍ଡ ତାଙ୍କ ନାମ ରହିଛି। 2007 ମସିହା ସେପ୍ଟେମ୍ବର 14 ତାରିଖରେ 16 ବର୍ଷ ତଳେ ଆଜିର ଦିନରେ ଭାରତ ଅଧିନାୟକ ଭାବରେ ଦାୟିତ୍ୱ ନେଇଥିଲେ ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନୀ। 2007 ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼ ଏବଂ ସୌରଭ ଗାଙ୍ଗୁଲି ଭଳି ବରିଷ୍ଠ ଖେଳାଳି ଓହରି ଯାଇଥିଲେ। ଏହାପରେ ଦଳରେ ନେତୃତ୍ୱ କିଏ ନେବ ବୋଲି ଆଲୋଚନା ପଡ଼ିଥିଲା ଭାରତ କ୍ୟାମ୍ପରେ। ତେବେ ଏହି ସମୟରେ ସଚିନ ଜଣେ ଖେଳାଳିଙ୍କ ନାମ ସୁପାରିଶ କରିଥିଲେ ଏମ ଏସ ଧୋନୀ। ମ୍ୟାଚ୍ ସମୟରେ ସେ ୱିକେଟ୍ କିପିଂ କରୁଥିବା ବେଳେ ସଚିନ ତେନ୍ଦୁଲକର ସ୍ପିନ୍ ଅଞ୍ଚଳରେ ଫିଲ୍ଡିଂ କରୁଥିଲେ। ଅନେକ ଥର ସଚିନଙ୍କୁ ସେ ଭିନ୍ନ ଭିନ୍ନ ପରିସ୍ଥିତିରେ ବଡ଼ ବଡ଼ ନିଷ୍ପତ୍ତି ଉପରେ ପ୍ରସ୍ତାବ ଦେଇଥିବା କଳାକୁ ନଜର ରଖିଥିଲେ ତେନ୍ଦୁଲକର। ତେଣୁ ଧୋନିଙ୍କୁ ଦଳରେ ନେତୃତ୍ୱ ଦେବା ପାଇଁ ସଚିନ ବୋର୍ଡକୁ ପ୍ରସ୍ତାବ ଦେଇଥିଲେ। ଏହାପରେ ଧୋନିଙ୍କ ନେତୃତ୍ୱରେ ଦଳ ବିଶ୍ୱକପ୍ ଖେଳିବା ପାଇଁ ପ୍ରସ୍ତୁତ ହେଉଥିଲା। ନୂଆ ଫର୍ମାଟରେ ଜଣେ ନୂଆ ଅଧିନାୟକଙ୍କ ନେତୃତ୍ୱ ବିଶ୍ୱକପ୍ ଖେଳିବା କେତେ ସମ୍ଭବ, ସେତେବେଳେ ଏନେଇ ଖୁବ୍ ଅଟକଳ ଲଗାଯାଇଥିଲା। ଦଳ ଲଜ୍ଜାଜନକ ଭାବରେ ପରାଜୟ ସାମ୍ନା କରିବ ବୋଲି ଆଲୋଚନା ହେଉଥିଲା। ତେବେ ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ରେ ହିଁ ଧୋନି ସାରା ବିଶ୍ୱକୁ ନିଜର କରିସ୍ମା ଦେଖାଇଥିଲେ। ମ୍ୟାଚ୍ ଟାଇ ହେବା ପରେ ବଲ୍ ଆଉଟ୍ ମେଥଡରେ ପାକିସ୍ତାନକୁ ମାତ୍ ଦେବା ସହିତ ଭାରତ ଦମଦାର ପ୍ରଦର୍ଶନ କରି ଫାଇନାଲରେ ପହଞ୍ଚିଥିଲା। ଏହି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ମଧ୍ୟ ପାକିସ୍ତାନ ସହ ମଇଦାନକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ସଂଘର୍ଷପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଅନେକ ବଡ଼ ବଡ଼ ନିଷ୍ପତ୍ତିରେ ଧୋନି ଭାରତୀୟ ଦଳକୁ ବିଜୟ ସ୍ୱାଦ ଚଖାଇଥିବା ବେଳେ ଫାଇନାଲରେ ମଧ୍ୟ ସେଭଳି ନିଷ୍ପତ୍ତି ନେଇଥିଲେ। ଶେଷ ଓଭରରେ ଜଗଦୀଶ ଶର୍ମାଙ୍କୁ ବୋଲିଂ କରାଇ ଭାରତକୁ ବିଶ୍ୱ ଚାମ୍ପିୟନ କରାଇଥିଲା ମାହି। ଏବଂ ଆପଣମାନେ ମହେନ୍ଦ୍ର ସିଂ ଧୋନିଙ୍କ ଉପରେ କ'ଣ ମତାମତ ତାହା ଯାଇ ଜଣାନ୍ତୁ ଏବଂ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।